ବ୍ରହ୍ମପୁର ଏସ୍ପିଙ୍କ ବିରୋଧରେ ହେବ ନାହିଁ ଅଦାଲତ ଅବମାନନା ମାମଲା। ବ୍ୟକ୍ତିଗତ ହାଜର ଓ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଅଦାଲତ ଅବମାନନା ଚାଲିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଏଭଳି ବକ୍ତବ୍ୟ ଭବିଷ୍ୟତରେ ନ ଦେବା ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ କଡ଼ା ତାଗିଦ କରିଛନ୍ତି ହାଇକୋର୍ଟ। ଗତ 7 ତାରିଖରେ ନିର୍ଦ୍ଦେଶ ଅନୁଯାୟୀ ଆଜି ହାଇକୋର୍ଟଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶରବଣା ବିବେକ ଏମ୍। ହାଇକୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହିତ ଏକ ସତ୍ୟପାଠ ଏସ୍ପିଙ୍କ ପକ୍ଷରୁ ହୋଇଥିଲା। ହାଇକୋର୍ଟଙ୍କ ନିକଟରେ କୌଣସି ବିଚାରାଧୀନ ମାମଲା ସମ୍ପର୍କରେ ପୋଲିସ ଅଧିକାରୀ ପ୍ରତିକ୍ରିୟା ନ ଦେବା ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପୋଲିସ ଡିଜିଙ୍କୁ ଅବଗତ କରାଇବା ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ମାମଲା ସମ୍ପର୍କିତ ଆଜିର ନିର୍ଦ୍ଦେଶନାମାର କପି ପୋଲିସ ଡିଜିଙ୍କୁ ପଠାଇବାକୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଖଣ୍ଡପୀଠ ଏହି କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିବା ସହିତ ଅଧିକାରୀଙ୍କ ବିରୋଧରେ ଥିବା ଅଦାଲତ ଅବମାନନା ପ୍ରକ୍ରିୟାକୁ ଶେଷ କରିଛନ୍ତି। ଅନ୍ୟପଟେ ବିଚାରପତିଙ୍କ ପାଖରେ ହାଜର ହୋଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବ୍ରହ୍ମପୁର ଏସ୍ପି। ଏଭଳି ମନ୍ତବ୍ୟ ଅଜାଣତରେ ଦିଆଯାଇଥିଲା, କୋର୍ଟଙ୍କ କ୍ଷମତାକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟ ନଥିଲା। ଏକ ସର୍ତ୍ତମୂଳକ ଏବଂ ଅଯୋଗ୍ୟ କ୍ଷମା ପ୍ରାର୍ଥନା କରିବା ସହିତ ଭବିଷ୍ୟତରେ ଏଭଳି ସମ୍ବେଦନଶୀଳ ମାମଲାରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ସଂଯମତା ଅବଲମ୍ବନ କରିବା ନେଇ ଆଶ୍ୱାସନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶରବଣା ବିବେକ ଏମ୍।